ଭାରତରତ୍ନ କେନ୍ଦ୍ର ସରକାର ଯେଉଁମାନଙ୍କୁ ତାଙ୍କର ଗୋଟେ ସିଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ହୁଏ। ଯଦିଓ ଏକୁ କେନ୍ଦ୍ର ସରକାର ଯାହାକୁ ଚାହାନ୍ତି ବା ଭାରତ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ଦେଇପାରିବେ, କିନ୍ତୁ ପ୍ରାୟ ଗୋଟେ କମିଟି ରହି ସିଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କରାଯାଏ। ତେଣୁ ସେଠି ଯଦି ବର୍ତ୍ତମାନ କେନ୍ଦ୍ର ସରକାର ଚାହିଁବେ କରିପାରିବେ, କ'ଣ କିଛି ତ ମନା ନାହିଁ ନା କିଛି ପ୍ରତିବନ୍ଧକ ନାହିଁ, କିଛି ଆଇନଗତ ବ୍ୟବସ୍ଥା ନାହିଁ। ଯେଉଁ ଭାବରେ ଅନ୍ୟମାନଙ୍କୁ ଦିଆଯାଉଛି, ତେଣୁ ସେଇଭଳି ଭାବରେ ଓଡ଼ିଶାର ମଧ୍ୟ ଦିଆଯିବା ଦରକାର। ଓଡ଼ିଶାର କେହି ଭାରତରତ୍ନ ପାଇନାହାନ୍ତି। ତେଣୁ ବିଜୁବାବୁଙ୍କୁ ଦେବା ପାଇଁ ଯଦି ଉଦ୍ୟମ କରନ୍ତି, ସେଥିରେ କିଛି ଅସୁବିଧା ନାହିଁ।
କେବଳ ବିଜୁ ଜନତା ଦଳ ଏଟା କ'ଣ ରାଜନୈତିକ ଉଦ୍ଦେଶ୍ୟରେ ଦାବି କରୁଥିଲେ ଯେ ଭାରତରତ୍ନ ବିଜୁବାବୁଙ୍କୁ?
ଲୋକ ଦେଖାଣିଆ ଭାବରେ ସବୁ ଦାବି କରୁଥିଲେ। ଆନ୍ତରିକତା ଥାଇକିରି ଯେଉଁ ଦାବି କରିବା କଥା, ଯେଭଳି ଭାବରେ ଦାବି ହାସଲ ହେବା କଥା, ସେଭଳି ଭାବରେ ଉଦ୍ୟମ କରୁନଥିଲେ। ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିପାରୁଥିଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର, କିନ୍ତୁ ବିଜୁ ଜନତାର ନେତୃବୃନ୍ଦ ତାକୁ ସେଇଟା ହାସଲ କରିପାରୁନଥିଲେ। ସରକାରଠୁ କୌଣସି ପ୍ରକାର ହାସଲ କରିପାରୁନଥିଲେ। ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ଥିଲେ ସେତେବେଳେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଏଠି କେନ୍ଦ୍ର ସରକାର ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କୁ ଆଜି ପ୍ରଶ୍ନ କରାଯାଉ ବା କୌଣସି କ'ଣ ହାସଲ କଲ ବିଗତ 10 ବର୍ଷ ଧରି ତୁମେ ସାହାଯ୍ୟ ଯେଉଁ ସରକାରକୁ କରୁଥିଲ, ସେଠୁ କ'ଣ ଓଡ଼ିଶାର ସ୍ୱାର୍ଥ ହାସଲ କଲ, ଦଳର କ'ଣ ସ୍ୱାର୍ଥ ହାସଲ କଲ? ସେ ପ୍ରଶ୍ନ ବର୍ତ୍ତମାନ ସେମାନେ ନିଜେ ନିଜକୁ ନିଜେ ପଚରାଯିବା ଦରକାର ଏବଂ ଲୋକମାନେ ପଚାରିବା ଦରକାର, ବିଜୁ ଜନତା ଦଳ କର୍ମୀମାନେ ପଚାରିବା ଦରକାର। ଦାବି କରିବାର କିଛି ମନା ନାହିଁ ପରା। ମୁଁ କହିଲି, ଦାବି କରିବାରେ କିଛି ମନା ନାହିଁ, ଆନ୍ତରିକତା ସହିତ ଦାବି କରାଯିବା ଦରକାର। ଯେଉଁ ସମୟରେ ଯେଉଁଟା ହାସଲ କରିବା କଥା, ସେ ସମୟକୁ ସେଇଟା ହାସଲ କରିପାରିନାହାନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ, କାହିଁକି କିଏ ଶୁଣିବ କ'ଣ? ରାଜନୀତିରେ ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ ସ୍ୱାର୍ଥ ପାଇଁ କରନ୍ତି, ରାଜନୀତିକ ସ୍ୱାର୍ଥ ପାଇଁ। ସେମାନେ ତାଙ୍କର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ରାଜନୈତିକ ସ୍ୱାର୍ଥ ହାସଲ କଲେ, ସବୁ ସମର୍ଥନ ନେଲେ, ରାଜ୍ୟସଭା ସଦସ୍ୟ ନେଲେ, ଏଙ୍କୁ ଅପେକ୍ଷା କଲେ ବି ଇଏ ନମିନେସନ ଫାଇଲ୍ କରିବେ ବୋଲି ଏମାନେ ଅପେକ୍ଷା ବି କଲେ ତାଙ୍କୁ। କିନ୍ତୁ ସେମାନେ ଏମାନଙ୍କର କୌଣସି ସ୍ୱାର୍ଥ ହାସଲ କରିବା କୌଣସି ବ୍ୟବସ୍ଥା କଲେ। ବିଜୁବାବୁଙ୍କ ଭାରତରତ୍ନ ସେଥିରେ ଅନ୍ତର୍ଭୁକ୍ତ, ସେ ଦାବି ମଧ୍ୟ ସେମାନେ କାନରେ ଦେଲେ ନାହିଁ। ତେଣୁ ବର୍ତ୍ତମାନ ଦାବି କଲେ ଆଉ ତ ତାଙ୍କର କିଛି ଆବଶ୍ୟକତା ନାହିଁ ନା। ଓଡ଼ିଶାରେ ତାଙ୍କର ସରକାର ଅଛି, କେନ୍ଦ୍ର ସରକାର ଅଛି। ବିଜୁ ଜନତା ଦଳର ସଦସ୍ୟ ଗୋଟିଏ ନାହାନ୍ତି ଲୋକସଭାରେ। ରାଜ୍ୟସଭାରେ ଯେଉଁ ଥିଲେ, ସେମାନଙ୍କୁ ସେମାନେ କେଉଁମାନଙ୍କୁ ସେମାନେ ପଠେଇଥିଲେ ସେ ଜାଣନ୍ତି। ସେମାନଙ୍କର ବିଜୁ ଜନତା ଦଳ ପ୍ରତି କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ଅବଦାନ ଥିଲା, ସେମାନେ ଜାଣନ୍ତି ଯେଉଁମାନେ ପଠେଇଥିଲେ। ଏବଂ ସେମାନେ ବର୍ତ୍ତମାନ ଜଣେ ଜଣେ କରି ଛାଡ଼ୁଛନ୍ତି। ସିଏ ତ ବିଜୁ ଜନତା ତିଆରି କରିନଥିଲେ କି ବିଜୁ ଜନତାର ତାଙ୍କର କୌଣସି ଅବଦାନ ନଥିଲା, ଜନତା ଦଳ ତିଆରିରେ ତାଙ୍କର କୌଣସି ଅବଦାନ ନଥିଲା। ଏସବୁ ଏଲିମେଣ୍ଟ ମାନଙ୍କୁ ଯେଉଁମାନେ ସବୁ ରାଜ୍ୟସଭା ସଦସ୍ୟ ସବୁ ଯାଇଥିଲେ, ସେମାନଙ୍କୁ ବିଜୁ ଜନତା ଦଳ କାହିଁକି ପଠାଉଥିଲା? ଏବଂ ସେମାନେ ବର୍ତ୍ତମାନ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଆଉ ଏଠି ସଂଖ୍ୟାଗରିଷ୍ଠତା ନେଇ ଆଉ ରାଜ୍ୟସଭା ଯାଇପାରିବେନି, ସେସବୁ ଛାଡ଼ି ଛାଡ଼ିକି ଯାଇକରି ପୁଣି ଇଏ କରୁଛନ୍ତି। ରାଜ୍ୟସଭାରେ ତାଙ୍କର ଯେଉଁ ଅଭାବ ଥିଲା, ବିଜୁ ଜନତା ଦଳ ତାକୁ ସଦସ୍ୟମାନେ ଯାଇକି ତାକୁ ପୂରଣ କଲେଣି, ତାଙ୍କର ଯେଉଁ କମ୍ ଥିଲା, ଆବଶ୍ୟକ ଥିଲା ରାଜ୍ୟସଭାରେ ବିଲ୍ ଇତ୍ୟାଦି ପାସ୍ ହେବା ପାଇଁ।